ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଦେଶବ୍ୟାପୀ ସେବା ପକ୍ଷରେ ସେବା ମହାଯଜ୍ଞ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁସ୍ୱାସ୍ଥ୍ୟ, ଦୀର୍ଘ ଜୀବନ, ଯଶକୀର୍ତ୍ତି କାମନା କରି ବିଜେପି ପକ୍ଷରୁ ସର୍ବତ୍ର ସ୍ୱଚ୍ଛ ଭାରତ ଅଭିଯାନ, ଡାକ୍ତରଖାନାରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଭଳି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ସମ୍ବଲପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 75ରୁ ଅଧିକ ୟୁନିଟ୍ର ରକ୍ତ ସଂଗ୍ରହ ହୋଇଛି। ରକ୍ତଦାନ ଶିବିରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ବେଶ୍ ଉତ୍ସାହିତ କରିବା ସହ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ।
ସେଇ ମର୍ମରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସାରା ଭାରତରେ ହେଇ ଆସୁଛେ। ଆଜି ଭାରତୀୟ ଜନତା ପାର୍ଟିର ସମ୍ବଲପୁର କଚେରୀ ରୋଡ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କ ପରାମର୍ଶ କ୍ରମେ ଯୁବମୋର୍ଚ୍ଚା ପକ୍ଷରୁ ଗୋଟେ ରକ୍ତଦାନ ଶିବିର ହେଇଛେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ କଲେକ୍ସନ କରବାର ଆଜି ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ଆଉ ଲକ୍ଷ୍ୟ ପ୍ରାପ୍ତି ହେବାକେ ଯାଉଛେ। ପାଖାପାଖି 70-80ଟା ବ୍ଲଡ ଏସନ ତକ ହେଇ ସାରିଲାନ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଉପଲକ୍ଷେ ସେବା ମହାଯଜ୍ଞ ପୁରା ଭାରତରେ କରାଯାଉଛେ। ସେ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁରରେ କରୁଛୁ। ଆମ ସମ୍ବଲପୁର ବିଧାନସଭାର ସବୁ ଯୁବ ବର୍ଗ ପିଲାମାନେ ଆସୁଛନ୍ତି।
ସମ୍ବଲପୁରରୁ ପ୍ରତାପ କରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।